ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ ଦେଲା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ଜାନୁଆରୀ 19 ସୁଦ୍ଧା କାର୍ଯ୍ୟ ସାରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ଆଗକୁ ବାଧ୍ୟତାମୂଳକ ହେବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀଙ୍କ ସୂଚନା। ରେଜିଷ୍ଟ୍ରେସନ, ପଲ୍ୟୁସନ ଏବଂ ଇନ୍ସୁରାନ୍ସ ଠିକ୍ ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଏବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପୁରୁଣା ଚାଲାଣ ପଇଠ କରିବାକୁ ଲାଗୁଛି ଭିଡ଼। ଛତିଶଗଡ଼ ବିଜାପୁରରେ ଟଳିଲା ବଡ଼ ଅଘଟଣ। 10 କିଲୋ ଆଇଡି ନିଷ୍କ୍ରିୟ କଲେ ଯବାନ। ଗାଙ୍ଗଲୁର ଥାନା ମୁନଗା ରାସ୍ତା କଡ଼ରୁ ଆଇଡି ଜବତ। ବିସ୍ଫୋରଣ କରି ନଷ୍ଟ କଲା ବିଡିଏସ୍ ଟିମ୍। ବାଲେଶ୍ୱର ହୋଟେଲରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଯୌନ ସମ୍ପର୍କ ପାଇଁ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ଗିରଫ ପରେ ପୋଲିସ ଆଗରେ ସତ ମାନିଲା ଅଭିଯୁକ୍ତ। ମିଳିମିଶି ମଦ ପିଇବା ପରେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନେଇ ହତ୍ୟାକାଣ୍ଡ। ହ୍ୟୁମାନ ସାଗର ମୃତ୍ୟୁ ମାମଲା ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିବା କଟକ ଡିସିପିଙ୍କ ସୂଚନା। ଚିକିତ୍ସା ସମ୍ପର୍କରେ ଯାଞ୍ଚ କରାଯାଉଛି କାଗଜପତ୍ର। ଅଭିଯୋଗର ଗୋଟି ଗୋଟି ଦିଗକୁ ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ କଡ଼ାକଡ଼ି ନିୟମ। ଚାଲିବନି ହିରୋଗିରି। ନିଶା ଖାଇ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ ରାତି। ନିୟମ ଭିତରେ ରହିବେ ବାର, ହୋଟେଲ, କ୍ଲବ ଓ ଇଭେଣ୍ଟ ଅର୍ଗାନାଇଜର। ପୁଣି ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ ବିଜେଡି ପରାଜୟର କାରଣ ନବୀନ ପ୍ରଚାରକୁ ଗଲେ ନାହିଁ ବୋଲି ହାରିଲା ଦଳ। ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଇ ନିଜକୁ ନବୀନ ଭାବିଲେ।